ଆପଣମାନେ କେବେ ଭାବିଛନ୍ତି କି ଏମିତି କିଛି ଡ୍ୟାମ୍ ଅଛି ଯେଉଁମାନେ କେବଳ ବିଦ୍ୟୁତ ଉତ୍ପାଦନ କିମ୍ବା ପାଣି ସଞ୍ଚୟ ପାଇଁ ନୁହେଁ, ବରଂ ସମ୍ପୂର୍ଣ୍ଣ ସହରକୁ ଗୋଟେ ସେକେଣ୍ଡ ମଧ୍ୟରେ ଧ୍ୱଂସ କରିଦେବାର ଶକ୍ତି ରଖିଛନ୍ତି? ଆଜି ମୁଁ ଆପଣଙ୍କୁ କହିବି ବିଶ୍ୱର ସେହି ପାଞ୍ଚଟି ସବୁଠୁ ଖତରନାକ ଡ୍ୟାମ୍ ବିଷୟରେ। ଆପଣଙ୍କୁ ଏହା ଆଗରୁ ମୁଁ ଆମ ଓଡ଼ିଶାର ତଥା ଆମ ଭାରତର ବିପଦପୂର୍ଣ୍ଣ ତଥା ଭୟଙ୍କର ଡ୍ୟାମ୍ ବିଷୟରେ କହିସାରିଛି, କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି ଦୁନିଆର ସବୁଠାରୁ ଖତରନାକ ଡ୍ୟାମ୍ ବିଷୟରେ। ଗୋଟେ ଡ୍ୟାମ୍ ଅତ୍ୟଧିକ ଉଚ୍ଚରେ ଥିବାବେଳେ ଅନ୍ୟଟି ଭୟଙ୍କର ୱାଟର ପ୍ରେସର ଧରି ରଖିଛି, ଆଉ କେହି ଭୂମିକମ୍ପ ଓ ବନ୍ୟାର ଭୟ ମଧ୍ୟରେ ରହିଛି। ଚାଲନ୍ତୁ, ବେଶୀ ଡେରି ନକରି ସେହି ଡ୍ୟାମ୍ ବିଷୟରେ ସଂକ୍ଷେପରେ ଜାଣିବା। ଟପ୍ 5 ପୋଜିସନରେ ରହିଛି ମୋଣ୍ଟିସେଲୋ ଡ୍ୟାମ୍, କାଲିଫର୍ଣ୍ଣିଆ, USA। ତାଲିକାର ପଞ୍ଚମ ସ୍ଥାନରେ ଅଛି ଆମେରିକାର କାଲିଫର୍ଣ୍ଣିଆରେ ଥିବା ମୋଣ୍ଟିସେଲୋ ଡ୍ୟାମ୍। ଏହି ଡ୍ୟାମ୍ଟି ସବୁଠାରୁ ଅଧିକ ଖ୍ୟାତି ଲାଭ କରିଛି ଏହାର ଭୟଙ୍କର ଗ୍ଲୋରି ହୋଲ୍ ସ୍ପିଲୱେ ପାଇଁ। ଏହା ଦେଖିବାକୁ ଏକ ବଡ଼ ଗୋଲାକାର ଗାତ ପରି ଲାଗେ, ଯେଉଁଥିରେ ପାଣି ବହୁତ ବେଗରେ ଘୁରି ଘୁରି ତଳକୁ ଯାଏ, ମାନେ ଏକ ପ୍ରକାରର ଭଉଁରୀ ମଧ୍ୟ ଆମେ କହିପାରିବା। ବର୍ଷା ସମୟରେ ଯେତେବେଳେ ଜଳସ୍ତର ବଢ଼ିଯାଏ, ସେତେବେଳେ ଏହି ଗ୍ଲୋରି ହୋଲ୍ ପୁରା ସକ୍ରିୟ ହୋଇଯାଏ। ଦୂରରୁ ଦେଖିବାକୁ ଏହା ଏକ ବିଶାଳ ବ୍ଲାକ୍ ହୋଲ୍ ପରି ଲାଗେ। ଯଦି କୌଣସି ଡଙ୍ଗା କିମ୍ବା ଲୋକ ଏହାର ନିକଟକୁ ଯାଆନ୍ତି, ତେବେ ଭୟଙ୍କର ପାଣିର ସ୍ରୋତ ତାଙ୍କୁ ଭିତରକୁ ଟାଣି ନେଇଯାଏ। ସେଥିପାଇଁ ଏହି ଡ୍ୟାମ୍କୁ ଦୁନିଆର ସବୁଠୁ ଭୟଙ୍କର ଡ୍ୟାମ୍ମାନଙ୍କ ମଧ୍ୟରେ ସ୍ଥାନିତ କରାଯାଇଛି। ଏହାପରେ ଟପ୍ 4 ପୋଜିସନରେ ରହିଛି ଆଲମେଣ୍ଡ୍ରା ଡ୍ୟାମ୍, ସ୍ପେନ୍। ଚତୁର୍ଥ ସ୍ଥାନରେ ରହିଛି ସ୍ପେନ୍ର ଆଲମେଣ୍ଡ୍ରା ଡ୍ୟାମ୍। ଏହା ୟୁରୋପର ସବୁଠୁ ବଡ଼ ଡ୍ୟାମ୍ମାନଙ୍କ ମଧ୍ୟରୁ ଗୋଟିଏ। ଏହାର ଉଚ୍ଚତା ପ୍ରାୟ 200 ମିଟରରୁ ବି ଅଧିକା। ଏହି ଡ୍ୟାମ୍ରେ ଏତେ ପାଣି ସଞ୍ଚିତ ଅଛି ଯେ ଯଦି କେବେ ଏହା ଭାଙ୍ଗିଯାଏ, ତେବେ ନିକଟସ୍ଥ ଅଞ୍ଚଳଗୁଡ଼ିକ ଗୋଟେ ମିନିଟ୍ ଭିତରେ ବନ୍ୟାରେ ବୁଡ଼ିଯିବ। ବିଶେଷ କଥା ହେଉଛି, ଏହି ଡ୍ୟାମ୍ ଭୟଙ୍କର ଚାପ ଧରି ରଖିଥାଏ। ଇଞ୍ଜିନିୟରମାନେ ପ୍ରତିଦିନ ଏହାକୁ ମନିଟର କରନ୍ତି, କାରଣ ଗୋଟେ ଛୋଟ ତ୍ରୁଟି ମଧ୍ୟ ବଡ଼ ବିପଦ ଆଣିବ। ଏହାପରେ ଟପ୍ 3 ପୋଜିସନରେ ରହିଛି କରିବା ଡ୍ୟାମ୍, ଜାମ୍ବିଆ ଆଣ୍ଡ ଜିମ୍ବାୱେ। ତୃତୀୟ ସ୍ଥାନରେ ଅଛି କରିବା ଡ୍ୟାମ୍। ଏହି ଡ୍ୟାମ୍ଟି ଆଫ୍ରିକାର ଜାମ୍ବିଆ ଓ ଜିମ୍ବାୱେ ମଧ୍ୟରେ ଅବସ୍ଥିତ। ଏହା ପୃଥିବୀର ସବୁଠୁ ବଡ଼ ମାନବ ନିର୍ମିତ ହ୍ରଦମାନଙ୍କ ମଧ୍ୟରୁ ଗୋଟିଏ। କିନ୍ତୁ ବଡ଼ କଥା ହେଉଛି, ଏହି ଡ୍ୟାମ୍ ଏବେ ଦୁର୍ବଳ ହେବାରେ ଲାଗିଛି। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଏହାର ଗଠନ ଦୁର୍ବଳ ହୋଇଯାଏ, ତେବେ ଭୟଙ୍କର ବନ୍ୟା ଆସିପାରେ। ଗୋଟେ ରିପୋର୍ଟ ଅନୁସାରେ ଯଦି କରିବା ଡ୍ୟାମ୍ ଭାଙ୍ଗିଯାଏ, ତେବେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ ଏବଂ ଅନେକ ସହର ପାଣିରେ ବୁଡ଼ିଯିବ। ଟପ୍ 2 ପୋଜିସନରେ ରହିଛି କଣ୍ଟ୍ରା ଡ୍ୟାମ୍, ସୁଇଜରଲ୍ୟାଣ୍ଡ। ଦ୍ୱିତୀୟ ସ୍ଥାନରେ ଅଛି ସୁଇଜରଲ୍ୟାଣ୍ଡର କଣ୍ଟ୍ରା ଡ୍ୟାମ୍। ଏହାକୁ ଭର୍ଜାସ୍କା ଡ୍ୟାମ୍ ମଧ୍ୟ କୁହାଯାଏ। ଏହାର ଉଚ୍ଚତା ରହିଛି ପ୍ରାୟ 220 ମିଟର। ଏହି ଡ୍ୟାମ୍ ଏତେ ଉଚ୍ଚ ଯେ ଏଠାରୁ ତଳକୁ ଦେଖିଲେ ଲୋକଙ୍କ ହୃଦୟ ଥରିଯାଏ। ଜେମ୍ସ ବଣ୍ଡ ଫିଲ୍ମର ଏକ ଖତରନାକ ଷ୍ଟଣ୍ଟ ଏଇଠାରେ ସୁଟ୍ ହୋଇଥିଲା। କିନ୍ତୁ ଏହାର ଭୟାନକ ସତ ହେଉଛି ଏହାର ଅତ୍ୟଧିକ ପାଣିର ଚାପ। ଯଦି ଏଠାରେ କେବେ ଭୂମିକମ୍ପ କିମ୍ବା ଗଠନଗତ ସମସ୍ୟା ହୁଏ, ତେବେ ତଳ ଅଞ୍ଚଳରେ ବଡ଼ ବିପଦ ଆସିଯିବ। ଶେଷରେ ଟପ୍ 1 ବା ନମ୍ବର 1 ପୋଜିସନରେ ରହିଛି ଥ୍ରୀ ଗର୍ଜେସ୍ ଡ୍ୟାମ୍, ଚାଇନା। ନମ୍ବର 1ରେ ରହିଛି ଦୁନିଆର ସବୁଠୁ ବଡ଼ ଏବଂ ସବୁଠୁ ଭୟଙ୍କର ଡ୍ୟାମ୍, ଥ୍ରୀ ଗର୍ଜେସ୍ ଡ୍ୟାମ୍, ଚାଇନା। ଏହି ଡ୍ୟାମ୍ ଚୀନର ୟାଙ୍ଗତେଜ ନଦୀ ଉପରେ ତିଆରି ହୋଇଛି। ଏହା ପୃଥିବୀର ସବୁଠାରୁ ବଡ଼ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ଏତେ ବଡ଼ ଡ୍ୟାମ୍ ଯେ ଏହା ଅନ୍ତରୀକ୍ଷରୁ ମଧ୍ୟ ଦେଖାଯାଏ ବୋଲି କୁହାଯାଏ। ଏଠାରେ ଅସଂଖ୍ୟ କୋଟି ଟନ୍ର ପାଣି ରହିଛି। ବୈଜ୍ଞାନିକମାନେ ଏହାକୁ ନେଇ ଅନେକ ଚିନ୍ତା ମଧ୍ୟ ଜଣାଇଛନ୍ତି, କାରଣ ଯଦି କେବେ ଏହି ଡ୍ୟାମ୍ରେ ବଡ଼ ଫାଟ ହୁଏ କିମ୍ବା ଏହା ଭାଙ୍ଗିଯାଏ, ତେବେ ଚୀନର ଅନେକ ସହର ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯିବ। କିଛି ଲୋକ ଏହାକୁ ୱାଟର ବମ୍ ମଧ୍ୟ କୁହନ୍ତି, କାରଣ ଏହାର ଶକ୍ତି ଅସାଧାରଣ। ତ ଏହା ଥିଲା ଆମ ବିଶ୍ୱର ପାଞ୍ଚଟି ସବୁଠାରୁ ଖତରନାକ ଡ୍ୟାମ୍। ଏହି ବିଶାଳ ଡ୍ୟାମ୍ ଗୁଡ଼ିକ ମାନବ ବୁଦ୍ଧିର ଅଦ୍ଭୁତ ଉଦାହରଣ, କିନ୍ତୁ ଏହା ସହିତ ଭୟଙ୍କର ବିପଦର ସମ୍ଭାବନା ମଧ୍ୟ ରଖିଛି। ତ ଆପଣମାନଙ୍କୁ ସବୁଠୁ ଭୟଙ୍କର ଡ୍ୟାମ୍ କେଉଁଟା ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ।